ବହୁ ଚର୍ଚ୍ଚିତ ଡାକ୍ତର ପ୍ରିୟଙ୍କା ରେଡ୍ଡୀ ଗଣଦୁଷ୍କର୍ମ ମାମଲାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଥିବା ବେଳେ ସେହି ପରିପ୍ରେକ୍ଷୀରେ ସୋର ସ୍ୱୟଂ ସଂଗଠନ ତରଫରୁ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବିଶେଷ କରି ଏହି ଶୋଭାଯାତ୍ରାରେ ସୋର ଗ୍ରାମାଞ୍ଚଳରୁ ଶତାଧିକ ମହିଳା ଯୋଗ ଦେଇଥିବା ବେଳେ ପୁରୁଷ ଓ ଛୋଟ ଛୋଟ ପିଲାମାନେ ହାତରେ ମହମବତୀ ଧରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସୋର ଉତ୍ତରେଶ୍ୱର ଥାନା ଛକ ପରିଭ୍ରମଣ କରିଥିଲେ। ଏଥିସହିତ ଏହି ଗଣଦୁଷ୍କର୍ମରେ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ଦେବାକୁ ସରକାରଙ୍କୁ ଅନୁରୋଧ କରିଥିଲେ।
ନାଁଟା କୁହନ୍ତୁ।
ମୋ ନାଁ ମଧୁସ୍ମିତା ମହାପାତ୍ର।
ଆଜ୍ଞା।
ସୋର କମରପୁର ଘର। ଆମେ ଏତିକି ସରକାର ପାଖରେ ନିବେଦନ କରିବାକୁ କରୁଛୁ ଯେ ଚାରିଜଣ ଯେଉଁ ଆମର ପ୍ରିୟଙ୍କା ରେଡ୍ଡୀକି ମାରିଛନ୍ତି ବା ଗଣଦୁଷ୍କର୍ମ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ତାଙ୍କୁ ଫାଶୀ ଦିଆଯାଉ, ଯାହାକି ଏମିତିକା କଷ୍ଟ ଦିଆଯାଉ ଯେ କୌଣସି ପୁରୁଷ କୌଣସି ସ୍ତ୍ରୀକୁ ଏରକମ ଇଙ୍ଗିତ ଆଖିରେ ନ ଦେଖୁ, ଏମିତି କଲବଲ କରିକି ନ ମାରୁ। ଏତିକି ଆମ ସରକାରଙ୍କ ପାଖରେ ଗୁହାରି କରୁଛୁ, ପ୍ଲିଜ ଏଇ ନାରୀ ନିର୍ଯାତନା ବନ୍ଦ ହେଉ, ଏ ଗଣଦୁଷ୍କର୍ମ ବନ୍ଦ ହେଉ, ଏତିକି ଆମର ସରକାରଙ୍କ ପାଖରେ ନିବେଦନ।
ଆଜି କ'ଣ କରୁଛନ୍ତି ଆପଣ?
ଆଜି ଆମେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ, ଯେ କି ଆମେ ସରକାର ପାଖରେ ଏତିକି ପହଞ୍ଚେଇବାକୁ ଚାହୁଁଛୁ, ଏ ଯୋଉ ବେଟି ବଚାଓ ବେଟି ପଢ଼ାଓ ଯୋଉ ସେ ସ୍ଲୋଗାନ ଦେଇଛନ୍ତି, ସେଇଟାକୁ ଆଟଲିଷ୍ଟ ବନ୍ଦ କରିଦିଅନ୍ତୁ। ଯଦି ସେତିକି ବନ୍ଦ ନ କରୁଛନ୍ତି, ଆମମାନଙ୍କୁ ସେତିକି ଅଧିକାର ଦିଅନ୍ତୁ, ଆମ ପେଟରୁ ଆମ ଛୁଆଙ୍କୁ ମାରିଦେବୁ, କିନ୍ତୁ ଏରକମ ଗଣଦୁଷ୍କର୍ମ କରିକି ପିଲାଙ୍କୁ ବଡ଼ କରିକି ଛୁଆଙ୍କୁ ମାରିବା ପର୍ଯ୍ୟନ୍ତ ଆମେ ସେତିକି ଆମ ସାହସ ନାହିଁ ଆମେ ତାଙ୍କୁ ମାରିବା ପାଇଁ, କିନ୍ତୁ ଆମକୁ ସେତିକି ସାହସ ଆମେ ପେଟ ଭିତରୁ ମାରିଦେବୁ, କିନ୍ତୁ ପର ଲୋକଙ୍କ ହାତରେ ଆମ ଛୁଆଙ୍କୁ ଗଣଦୁଷ୍କର୍ମ କରିକି ମାରିବାକୁ ଚାହୁଁନୁ।
ଆଜି ଶୋଭାଯାତ୍ରାରେ କେତେ ମହିଳା କ'ଣ ସାମିଲ ହେଇଛନ୍ତି ଆପଣଙ୍କ ସହିତ?
ଆମ ଶୋଭାଯାତ୍ରାରେ 200 ପାଖାପାଖି ମହିଳା ସାମିଲ ହେଇଛୁ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ନାରୀ ନିର୍ଯାତନା ବନ୍ଦ ହେଉ। ଆଉ ଏତିକି ଆମେ ମୋଦି ସରକାରଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ।